ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ନିକଟରେ ଥିବା ବ୍ରିଟିଶ ଅମଳର ପୁରୁଣା ଜେଲର ଉନ୍ନତିକରଣ, ଗଙ୍ଗା ମନ୍ଦିର ପୁଷ୍କରଣୀର ସୌନ୍ଦର୍ଯ୍ୟକରଣ ଏବଂ ନେତାଜୀ ସେବା ସଦନର ଉନ୍ନତି ପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଏକ ମାଷ୍ଟର ପ୍ଲାନ୍। ଏଥିପାଇଁ ସିଡିଏ ଅଧ୍ୟକ୍ଷ ଅନିଲ ସାମଲ, ସିଏମ୍ସି କମିଶନର ନିଖିଳ ପବନ କଲ୍ୟାଣ, କଟକ ସାଂସଦ ଭର୍ତ୍ତୃହରି ମହତାବ ଅନ୍ୟ ଅଧିକାରୀଙ୍କ ସହ ପୁରା ଅଞ୍ଚଳ ବୁଲି ଦେଖିଛନ୍ତି। ପୁରୁଣା ଜେଲ୍ ପରିସରରେ ଏକ ଶିଶୁ ଉଦ୍ୟାନ ସାଙ୍ଗକୁ ଗଙ୍ଗା ମନ୍ଦିର ପୁଷ୍କରିଣୀରେ ବୋଟିଂ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଛନ୍ତି କଟକ ସାଂସଦ। କିନ୍ତୁ ବାରମ୍ବାର ଯୋଜନା ହେଉଥିଲେ ମଧ୍ୟ ଫଳ ଆଗରୁ ଯେମିତି ଏବେ ବି ସେମିତି। ପୂର୍ବରୁ ପୁରୁଣା ଜେଲ୍ର ନବୀକରଣ ପାଇଁ 2012 ମସିହାରେ ଇଣ୍ଟାକକୁ ଦିଆଯାଇଥିଲା କାର୍ଯ୍ୟ। କାମ ଆରମ୍ଭ ହୋଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ମାତ୍ର କାମ ସରିନଥିବା ବେଳେ ଏବେ ଜବରଦଖଲକାରୀଙ୍କ କବଳରେ ଏହି ସ୍ଥାନ। ରାଜ୍ୟ ସରକାର ଐତିହାସିକ ସ୍ଥାନଗୁଡ଼ିକର ସୌନ୍ଦର୍ଯ୍ୟକରଣ ଉପରେ ଧ୍ୟାନ ଦେଉଥିବାରୁ ଏହି କାମ ଶୀଘ୍ର ହେବ ବୋଲି ସିଡିଏ ଅଧ୍ୟକ୍ଷ ଓ ସିଏମ୍ସି କମିଶନର ମତ ପ୍ରକାଶ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ବ୍ୟୟରେ କାମ ଆରମ୍ଭ ହେବ ଓ ପରେ ସରକାର ଆବଶ୍ୟକ ଅର୍ଥ ପ୍ରଦାନ କରିବେ।
ସରକାରର ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଆ ଭିତରେ ଆରମ୍ଭ ହେଲାଣି। ଏ ସବୁକୁ ମିଶେଇକି ଗୋଟିଏ କମ୍ପୋଜିଟ୍ ମାଷ୍ଟର ପ୍ଲାନ୍ କରିବାର ଅଭିପ୍ରାୟ ରଖି ଆଜି ସିଡିଏର ଚେୟାରମ୍ୟାନ୍ ଏବଂ କମିଶନର ସିଏମ୍ସିଙ୍କ ସହିତ ଏଠାକୁ ଆସିଛୁ। ନେତାଜୀଙ୍କର ବର୍ଥ ପ୍ଲେସ୍ ମ୍ୟୁଜିୟମ୍ ସହିତ ଗଙ୍ଗା ପୋଖରୀର ଐତିହ୍ୟପୂର୍ଣ୍ଣ ଗଙ୍ଗା ପୋଖରୀର ପୁନରୁଦ୍ଧାର ଏବଂ ତା ସହିତ ଜୁଭେନାଇଲ୍ ପ୍ରିଜନ୍, ଯାହା ଆମର କଟକ ଜେଲ୍ ଭିତରେ ଥିଲା, ଯାହାକୁ 15 ନମ୍ବର ୱାର୍ଡ଼ ବୋଲି କୁହାଯାଏ, ଯେଉଁଠି ବାନର ସେନାମାନଙ୍କୁ 1930 ମସିହାରେ, 1932 ମସିହାରେ ରଖାଯାଇଥିଲା, ତାର ଉନ୍ନତିକରଣ କରି ସେଠି ଗୋଟେ ଚିଲଡ୍ରେନ୍ ପାର୍କ ଡେଭଲପ୍ କରିବା ଅଭିପ୍ରାୟ ମଧ୍ୟ ରଖାଯାଇଛି। ଏବଂ ମୋର ବିଶ୍ୱାସ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଏକ ପଦକ୍ଷେପ ଗ୍ରହଣ କରାଯିବ ଏବଂ ମିନିମମ୍ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପ୍ରଥମେ ଶିଶୁ ଉଦ୍ୟାନ ଆଉ ଜୁଭେନାଇଲ୍ ପ୍ରିଜନ୍ ଯେଉଁଟା 15 ନମ୍ବର ୱାର୍ଡ଼, ତାକୁ ମଧ୍ୟ ଉନ୍ନତ ବିଧାନ କରାଯିବ। କିନ୍ତୁ କେବଳ ସେଇ ଗୋଟିଏ କଥା ନୁହେଁ, ଆ ଭିତରେ ପର୍ଯ୍ୟଟନ କେନ୍ଦ୍ର ଅଛି, ଏକ ଜିଲ୍ଲା ଲାଇବ୍ରେରୀ ପାଠାଗାର ମଧ୍ୟ ନିର୍ମାଣ, ତାର ସୌଧ ନିର୍ମାଣ ସରିଛି, ଯାହାର ଶୁଭ ମୁଖ୍ୟମନ୍ତ୍ରୀ ଦେଇଥିଲେ। ଏବଂ ଯେଉଁ ଅନ୍ୟ କେତୋଟି ଦୁଇଟି ଜାଗା ରହିଛି, ସେ ସବୁଗୁଡ଼ିକୁ ମିଶାଇ ପୁଣି ଗୋଟେ ଓଡ଼ିଆ ବଜାର ବିଦ୍ୟାଳୟ ବି ରହିଛି ଏବଂ ଆମର ନେତାଜୀ ସେବା ସଦନ ହସ୍ପିଟାଲ ବି ରହିଛି। ତେଣୁ ଯେତେବେଳେ ଜଣେ ଟୁରିଷ୍ଟ ଆସିବ ନେତାଜୀଙ୍କର ବର୍ଥ ପ୍ଲେସ୍ ମ୍ୟୁଜିୟମ୍ ଦେଖିବା ପାଇଁ, ସେ ଏଠି ବୋଟିଂର ବ୍ୟବସ୍ଥା ତାକୁ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଗଙ୍ଗା ମନ୍ଦିର ପୋଖରୀରେ, ଏବଂ ବସିବା ପାଇଁ ପାର୍କର ବ୍ୟବସ୍ଥା କରାଯିବ, ପଢ଼ିବା ପାଇଁ ଲାଇବ୍ରେରୀର ବ୍ୟବସ୍ଥା କରାଯିବ। ଏଇସବୁ କଥା ଗୁଡ଼ିକ ଗୋଟେ କମ୍ପୋଜିଟ୍ ଢଙ୍ଗରେ କରିବା ଲାଗି ଏକ ମାଷ୍ଟର ପ୍ଲାନ୍ ଖୁବ୍ ଶୀଘ୍ର ତିଆରି ହେଇଯିବ ଏବଂ ଆମେ ତାକୁ ପର୍ଯ୍ୟାୟକ୍ରମେ ମଧ୍ୟ କାର୍ଯ୍ୟକାରୀ କରିବା। ପୁରୁଣା ଜେଲରେ ମନେ ପକାଇ ଦେଉଛି ଯେ ଯେତେବେଳେ ଏଠୁ କଟକରୁ ଜେଲ୍ ହଟିଲା ଚୌଦ୍ୱାରକୁ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳଟିକୁ କମର୍ସିଆଲ କମ୍ପ୍ଲେକ୍ସ କରିବା ପାଇଁ ଉଦ୍ୟମ ହେଉଥିଲା। ତା ଭିତରେ ଅଧାରୁ ଅଧିକ ଜାଗା ରଖାଗଲା ଯେ ଆମେ ଏଠି ଯାହା କଟକର ଅଭାବ ରହିଛି ତାକୁ ସେ ଜିନିଷ ଗୁଡ଼ିକ ଆ ଭିତରେ କରିବା। ମୁଁ ତ ସେତେବେଳେ ମୋର ପ୍ରସ୍ତାବ ଥିଲା ଯେ ସମ୍ପୂର୍ଣ୍ଣ ଭାବରେ ଏ ଜାଗାଟିକୁ ଖୋଲା ରଖାଯାଉ, ତାହେଲେ କଟକବାସୀ ଅମ୍ଳଜାନ ପାଇବା ପାଇଁ ସୁବିଧା ହେବ। କିନ୍ତୁ ବର୍ତ୍ତମାନ ଯେତିକି ଜାଗା ଅଛି, ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ଉଦ୍ୟମ ହେଇଛି, ବହୁ ପ୍ରକାରର ଷଡ଼ଯନ୍ତ୍ର ବି ହେଇଛି ତାକୁ ନିଜ ଅକ୍ତିଆରକୁ ନେବା ପାଇଁ, ପ୍ରାଇଭେଟ୍ ଏଣ୍ଟରପ୍ରାଇଜ୍ ମାନେ ମଧ୍ୟ ଉଦ୍ୟମ କରିଛନ୍ତି ତାଙ୍କ ଦଖଲକୁ ନେବା ପାଇଁ। ତାକୁ ଆ ଭିତରେ କଟକବାସୀଙ୍କ ସହାୟତାରେ ଆମେ ତାକୁ ରେଜିଷ୍ଟ କରି ଆସିଛେ। ଆଜି ଯେତେବେଳେ ସେ ଖାଲି ପଡ଼ିଛି ଏବଂ ବାଜେ ଢଙ୍ଗର ହେଇଛି କଟକ ସହର ଭିତରେ, ଏବଂ ଯେଉଁମାନେ ନେତାଜୀଙ୍କ ମ୍ୟୁଜିୟମ୍ ଦେଖିବାକୁ ଆସୁଛନ୍ତି, ବର୍ଥ ପ୍ଲେସ୍ ମ୍ୟୁଜିୟମ୍, ସେମାନେ ଗୋଟେ ଖରାପ ଧାରଣା ନେଇକି ଯାଉଛନ୍ତି। ମୁଁ ଭାବୁଛି ଏକ ଶୁଭ ଦିନ ଆସିଛି, ଆମେ ଏ ଚିତ୍ରର ପରିବର୍ତ୍ତନ କରିବା।
ନେତାଜୀଙ୍କର ଜନ୍ମସ୍ଥାନ କଟକ ଆମ ପାଇଁ ଗୋଟେ ଗର୍ବର ବିଷୟ ଏବଂ ଯେଉଁଠି ନେତାଜୀଙ୍କର ଜନ୍ମସ୍ଥାନ ରହିଛି, ନେତାଜୀଙ୍କ ମ୍ୟୁଜିୟମ୍ ରହିଛି, ସେ ଅଞ୍ଚଳର ଡେଭଲପମେଣ୍ଟ କରିବା ପାଇଁ ଆଜି ଆମେ ଆସିଥିଲୁ। ଏବଂ ସେ ଅଞ୍ଚଳରେ ନେତାଜୀଙ୍କ ନାଁରେ ଯେଉଁ ହସ୍ପିଟାଲ ରହିଛି, ନେତାଜୀଙ୍କର ନିଜର ବାସସ୍ଥଳୀ, ନେତାଜୀଙ୍କର ଜନ୍ମସ୍ଥାନ, ନେତାଜୀଙ୍କର ମ୍ୟୁଜିୟମ୍, ସେ ପାଖରେ ନେତାଜୀଙ୍କର ପାଖରେ ସ୍କୁଲ ବି ରହିଛି ଏବଂ ବିଶେଷ କରି ଗୋଟେ ଜୁଭେନାଇଲ୍ ଜେଲ୍ ରହିଛି, ବହୁତ ଅବହେଳିତ ଅବସ୍ଥା ରହିଛି। ତାର କେମିତି ସବୁ ପ୍ରୋଟେକ୍ସନ୍ ହେବ, ପ୍ରିଜର୍ଭେସନ୍ ହେବ ଏବଂ ତାକୁ ଗୋଟେ ଭଲ ରିକ୍ରିଏସନ୍ ପ୍ଲେସ୍ ଭଳିଆ କନଭର୍ଟ କରିବା, ତା ପାଇଁ ଆଜି ଆମେ ବୁଲି ଦେଖୁଛୁ। ତାର ମାଷ୍ଟର ପ୍ଲାନ୍ କରାଯିବ। ବହୁତ ଶୀଘ୍ର ମାଷ୍ଟର ପ୍ଲାନ୍ କରାଯାଇକରି ଏ ଅଞ୍ଚଳର ଡେଭଲପମେଣ୍ଟ କରାଯିବ, ଯାହାଦ୍ୱାରା କି କଟକର ଲୋକ, କଟକ ବାହାରର ଲୋକ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଲୋକ ଏଇ ଅଞ୍ଚଳ ବୁଲିକି ଦେଖିବେ, ନେତାଜୀଙ୍କର ଜନ୍ମସ୍ଥାନ ଦେଖିବେ, ତା ସହିତ କିଛି ଆମୋଦ ପ୍ରମୋଦ ମଧ୍ୟ କରିପାରିବେ ଏବଂ ଏ ଅଞ୍ଚଳ ଏକ ସୁଖମୟ ଅଞ୍ଚଳ ହେବ।
ଦୀର୍ଘ ବର୍ଷ ଧରିକି ଅବହେଳିତ ଅବସ୍ଥାରେ ପୁରୁଣା ଜେଲ୍ ପଡ଼ିଛି, ତାକୁ ନେଇକି କ'ଣ ପ୍ରସ୍ତୁତ କରାଯାଉଛି ପ୍ଲାନ୍?
12 ବର୍ଷ।
ସେଇ ପ୍ଲାନ୍ କରାଯିବ। ଯେଉଁ ଅବହେଳିତ ହେଇ ଜେଲ୍ଟି ପଡ଼ିଛି, ସେଠି ତ ଆପଣ ଜାଣିଛନ୍ତି ପାର୍କିଂ, ଅନଅଥରାଇଜ୍ ପାର୍କିଂ ହେଉଛି, ଅନଅଥରାଇଜ୍ ଦୋକାନ ମଧ୍ୟ କିଛି କରାଯାଇଛି, ତାକୁ ମଧ୍ୟ ଉଚ୍ଛେଦ କରାଯିବ ଏବଂ ସେ ଜାଗାଟାକୁ ସୁନ୍ଦର ଭାବେ ଡେଭଲପ୍ କରାଯିବ। ଚିଲଡ୍ରେନ୍ସ ପାର୍କ ଗୋଟେ କରାଯିବ, ପିଲାମାନଙ୍କ ପାଇଁ ଗୋଟେ ପାର୍କ କରାଯିବ। ଯେହେତୁ ପିଲାମାନେ ସେ ଆଗରୁ ମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ପିଲାମାନେ ସେଇ ଜେଲରେ ରହୁଥିଲେ ଏବଂ ସେଇଭଳିଆ ଗୋଟେ ଆଇଡ଼ିଓଲୋଜି କନସେପ୍ଟ କରିକି ଗୋଟେ ପାର୍କ ଡେଭଲପ୍ କରାଯିବ। ଆଶା କରୁଛି ଏ କାମ ବହୁତ ଶୀଘ୍ର ଆରମ୍ଭ ହେବ।
There is definitely lot of works happening. ଚାରିଆଡ଼େ କାମ ହେଉଛି। ସ୍ପେସିଫିକାଲି ଏଇ ଜାଗାକୁ ଆପଣ ଦେଖିଲେ ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର ହେଇଯାଇଛି, ତ କିନ୍ତୁ ସେଇଟାକୁ ଫଙ୍କସନାଲିଟିକୁ ଆଣିବାରେ ମଝିରେ ଗ୍ୟାପ୍ସ ରହିଲା। ଆପଣ ଦେଖନ୍ତୁ, library building is ready, culture building ଅଛି, ଟୁରିଜମ୍ ଅଫିସ୍ ବି ପାଖରେ ଅଛି, but at the same time individually ଆମେ ଦେଖିଲେ ସେମିତି ଲାଗିବ। ସେଥିପାଇଁ ଆମକୁ ଗୋଟେ ହୋଲିଷ୍ଟିକ୍ ଭ୍ୟୁରେ କରିବାକୁ ପଡ଼ିବ। ଏଇ ଏଣ୍ଟାୟାର ମେନ୍ ରୋଡ଼ରୁ ଏଇ ଲାଷ୍ଟ ତାଙ୍କର ନେତାଜୀ ବର୍ଥ ମ୍ୟୁଜିୟମ୍ ସୁଦ୍ଧା ପୁରା ସିଙ୍ଗିଲ୍ ଗୋଟେ ଥିମ୍ ପ୍ରକାର ଯଦି ଆମେ ମାଷ୍ଟର ପ୍ଲାନିଂ କରିପାରିବୁ, ଏକ୍ଜିଷ୍ଟିଂ ସେଟଅପ୍କୁ ନେଇ। ମାଷ୍ଟର ପ୍ଲାନ୍ ମାନେ ଆଉ ଥରେ ପୁରା ନୂଆ ବିଲ୍ଡିଂ, ନୂଆ ସେଟଅପ୍ ନାହିଁ। ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର କେମିତି ଫଙ୍କସନାଲିଟିକୁ ଆଣିବ, ସେଇ ଦିଶାରେ ଗଲେ ହିଁ ଆମର କମ୍ପ୍ଲିଟ୍ ୟୁଟିଲିଟି ଆସିବ। Otherwise every building is individually on its own. School ଅଛି, ହସ୍ପିଟାଲ ଅଛି, but there is no toilet. ପୋଖରୀ ଅଛି, କାରଣ it's not good. Tourism office ଅଛି, ୱଣ୍ଡରଫୁଲ୍ ଇନଫ୍ରାଷ୍ଟ୍ରକ୍ଚର ହେଇଛି, କିନ୍ତୁ ତାପରେ ନେକ୍ସଟ ଷ୍ଟେପ୍ ଏ ସମସ୍ତଙ୍କୁ ଯୋଡ଼ାଇଲେ ତ ହେବ। ସୋ ସେଥିପାଇଁ ଆମେ ଏନସ୍ୟୁର ଭଲ ହେଇଛି କି ଆଜି honourable MP and chairman ସମସ୍ତେ ଆସିଛୁ। We will be able to come up with a very detailed plan, including the old jail, parking, parks, lighting, and ପୋଖରୀ and overall development of this ଯାତ୍ରା। ଯେଉଁ ସେଇଟା ଟେମ୍ପୋରାରୀ ପିଣ୍ଡି ସେଟଅପ୍ ହେଇଛି, ସେଇଟାକୁ କଣ୍ଟିନ୍ୟୁ କରିବାକୁ ଆମେ ପ୍ରଥମେ ପ୍ରୋଟେକ୍ସନ୍ କରିବାର। ସୋ କରେଣ୍ଟଲି ଗ୍ରିଲିଂ ନେଇକି ଆମେ ବାଉଣ୍ଡ୍ରି ୱାଲ୍ କରୁଛୁ। Next we have to provide manpower also, security, otherwise ସେ ପୁରା ଏରିଆକୁ ମେଣ୍ଟେନ୍ କରିବାର, because it is 1 acre in 130 400 acre span. It is virtually impossible to manage and maintain such kind of area.
Sir, ପଲିଥିନ୍ ବ୍ୟାନ୍ ପାଇଁ କ'ଣ ଯୋଜନା କରୁଛନ୍ତି ଆପଣ?
ଆମେ ଏନସ୍ୟୁର କରିବା।
ପଲିଥିନ୍ ବ୍ୟାନ୍ କରିଥିଲେ କିନ୍ତୁ
ପଲିଥିନ୍ ବ୍ୟାନ୍ର ଆମର ଆଗରୁ ଷ୍ଟେପ୍ସ ନିଆ ହେଇଥିଲା, କେତେଟା ଆମେ ଏନଫୋର୍ସମେଣ୍ଟ କରିଥିଲୁ। ନେକ୍ସଟ ମେଜର ଫୋକସ୍ ଆମେ କରିଥିଲୁ ପ୍ଲାଷ୍ଟିକ୍ ଆଣ୍ଡ ପଲିଥିନ୍ ଉପରେ ବାଲିଯାତ୍ରା। It was really successful. ଆମେ ଆଇଡ଼ିଆ ଆସିଲା କି କେମିତି ସେଇଟାକୁ ଆମେ ଟଚ୍ କରିପାରିବୁ, ସବୁ ଡିଷ୍ଟ୍ରିବ୍ୟୁଟରମାନଙ୍କ ସାଙ୍ଗରେ କଥା ହେଇଛୁ। ନାଉ ଆମେ ସେଇ ମଡ଼େଲକୁ ଟିକେ ଚେଞ୍ଜେସ୍ କରିକି ଆମେ ପୁରା ଏଣ୍ଟାୟାର ଷ୍ଟେଟ୍, ସରି, ଏଣ୍ଟାୟାର ସିଟିରେ କେମିତି ଏକ୍ସପାଣ୍ଡ କରିପାରିବୁ, because distributor ମାନେ ବି ସମସ୍ତେ ଜାଣିଗଲାଣି କି ଏଇଭଳିଆ ହେଉଛି। It needs a proper planning. ଆମେ ଯେତିକି ପ୍ଲାନିଂରେ ମିସଷ୍ଟେପ୍ସ କରିବୁ, ସେତିକି ଇମ୍ପ୍ଲିମେଣ୍ଟେସନରେ ଗୋଟେ ଦିନ ହେବ, 3 ଦିନ ହେବ ନାହିଁ। ସୋ ଆମେ ଏନସ୍ୟୁର କରିବୁ, ସେଇ ଷ୍ଟେପ୍ସକୁ ଆମେ ଏନସ୍ୟୁର କରିବା, ସମସ୍ତେ ସହଯୋଗ କଲେ। ତ ଆମର ଲାଇବ୍ରେରୀ ସେପଟେ ହେବାର ଥିଲା। ସୋ ଲାଇବ୍ରେରୀ ଟେଣ୍ଡର ବି ହେଇଥିଲା, design has been finalized and work will start. ଏବେ ୱାର୍କିଂ ସିଜନ୍ରେ କାମ ବି ଆରମ୍ଭ ହେଉଛି। ସେମିତି ନାହିଁ କି ଆମେ ସେଇଟାକୁ ଆଗକୁ ଯାଉନଥିଲୁ। We have already planned. There is one plan for old age home and working women's hostels. ଆମେ approval ପାଇଁ request ପାଇଁ department କୁ ପଠାଇ ଦେଇଛୁ। Once we get it, We will.
କେବେଠୁ କାମ?
So I think working today is November, so I think in December work should start. So ଆମେ ସବୁ ପ୍ରକାର works କୁ ଆମେ follow up କରୁ।
ସାର୍, ଜାନୁଆରୀ 30 ନେତାଜୀଙ୍କ ଜନ୍ମଦିନ ରହିଛି ଏବଂ ତା ପୂର୍ବରୁ ଏଇ ଯୋଉ ପୋଖରୀ ଉନ୍ନତିକରଣ କଥା କୁହନ୍ତୁ ହେଲେ ସେଟା
See, ଆଇଡ଼ିଆଲି ସେମିତି କଲେ ଭଲ, ବଟ୍ ଅଦରୱାଇଜ୍ ଅଲସୋ ଆମକୁ ସବୁ ପ୍ରକାର ପରମାନେଣ୍ଟ ସେଟଅପ୍ ଦରକାର। So this area has to develop and ଆମେ in respect to Netaji or otherwise to the residents of this area and ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଲରେଡ଼ି ହେଇଛି, ସବୁ ମିଶିକି ଆମକୁ ଡେଫିନେଟଲି ଏଇଟାରେ କାମ, funding should come here and we should.